ମା ଲକ୍ଷ୍ମୀ ବସ।
ଆପଣଙ୍କ ଆଶୀର୍ବାଦରେ ମୁଁ ଯେଉଁ ସମ୍ପଦ ଲାଭ କରିଛି, ତାହା ତ୍ରିଲୋକରେ ବଣ୍ଟନ କରିବାର ସମୟ ଆସିଛି। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହେଇପାରିବି। ଏଇ ଧନ ଯେମିତି ତ୍ରିଲୋକରେ ସୌଭାଗ୍ୟ ଆଣିପାରିବ, ଶ୍ରୀରେ ପୂର୍ଣ୍ଣ ହେଇଯିବ ସାରା ବିଶ୍ୱ।
ତଥାସ୍ତୁ ଦେବୀ।
ମା ହସୁ ଏ ସଂସାର, ମା ହସୁ ଏ ସଂସାର। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ପ୍ରଭୁ, ଇଏ କଣ ହେଲା ଆପଣଙ୍କ ଆଶୀର୍ବାଦରେ? ଏମିତି ତ ହବା କଥା ନୁହଁ।
ବହୁକାଳ ଧରି ମୋର ଶକ୍ତି ନିଷ୍କ୍ରିୟ ଥିଲା। ଏହି ସମୟରେ ଗୋଟିଏ ଦିନ କୌସ୍ତୁଭମଣି ଖସି ପଡ଼ିଥିଲା। ଏହା ନିଶ୍ଚୟ ଆଗାମୀ ଦିନର କୌଣସି ସଂକେତ ଦେବୀ। ଦେଖିବାକୁ ହବ ଏବେ କୌସ୍ତୁଭମଣି କି ରୂପ ଧାରଣ କରିଛି। ଯଦି ମୋର ଆଶଙ୍କା ସଠିକ ହୁଏ, ଯଦି କୌସ୍ତୁଭମଣି ରୂପାନ୍ତରିତ ହେଇଥାଏ, ତାହେଲେ ବୁଝିବାକୁ ହବ ଚରମ ସଙ୍କଟ କାଳ ଉପସ୍ଥିତ।
କୋଉ ପ୍ରକାରର ସଙ୍କଟ ପ୍ରଭୁ? କଣ କହୁଛନ୍ତି ଆପଣ? ପ୍ରଭୁ, କୋଉ ପ୍ରକାର ସଙ୍କଟର ଆଶଙ୍କା କରୁଛନ୍ତି ଆପଣ? କୁହନ୍ତୁ ମତେ।
ସବୁ କିଛି ଅନୁମାନ ଦେବୀ। ଆଗ କୌସ୍ତୁଭମଣିର ରଙ୍ଗ ଦେଖିବାକୁ ହବ, ତେବେ ଯାଇ ଅନୁମାନର ଯଥାର୍ଥତା ବିଚାର କରିବା ସମ୍ଭବ ହେବ।
କୋଉଠି ଅଛି ସେହି କୌସ୍ତୁଭମଣି?
ମୋ ମସ୍ତକରୁ ଖସି ପଡ଼ିବା ପରେ ସେଇ ମଣିକୁ ତୁମେ ନିର୍ମାଣ କରିଥିବା ବିଷ୍ଣୁପୁରୀର ପାଦଦେଶରେ ସ୍ଥାପନ କରିଥିଲି।
ଇଏ କଣ ହେଲା? ଇଏ କଣ ହେଲା? ଇଏ କଣ ହେଲା?
ଇଏ କଣ ହେଲା? କାହିଁକି ଏମିତି ହେଲା ହଠାତ୍? ଯକ୍ଷପତି କୁଆଡ଼େ ଚାଲିଗଲେ? ତାଙ୍କୁ କେହି ଯାଇ ଡାକ, ସିଏ ନିଶ୍ଚୟ କହିପାରିବେ ଏମିତି କେମିତି ହେଲା।
କୌଣସି ଅଭିଶାପ ପଡ଼ିନି ତ ଆମମାନଙ୍କ ଉପରେ?
ଏଇ ତ ଯକ୍ଷପତି। ଯକ୍ଷପତି, ଇଏ କି ଅବସ୍ଥା ହେଇଛି ଆପଣଙ୍କର?
ମା ଶ୍ରୀଲକ୍ଷ୍ମୀ ସୃଷ୍ଟି କରିଥିବା ଏଇ ଅଳକାପୁରୀର ଏଇ କି ଅବସ୍ଥା ହେଲା?
କି ଅଘଟଣ ଘଟୁଛି? ଇଏ କି ଅଘଟଣ ଘଟୁଛି?
ପ୍ରଭୁ, ପ୍ରଭୁ, ଏଇ ମଣି ନୀଳବର୍ଣ୍ଣ ଧାରଣ କଲା କେମିତି? ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ତଳ ଭାଗରୁ ଏଇ ମଣି ମୁଁ ଆପଣଙ୍କୁ ପ୍ରେରଣ କରିଥିଲି। ସେତେବେଳେ ତ ଏଇ ମଣି ଶ୍ୱେତବର୍ଣ୍ଣ ଥିଲା।
ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ। କରୁଣା ପାର ବରାବରୁଣାଳୟ ଗମ୍ଭୀର ନାରାୟଣ, ଘନ ନୀରଦ ସଂକାଶ।
ଜଗତ ପାଳକ ଶ୍ରୀହରି, ମୁଁ ସୂର୍ଯ୍ୟ ସୁତ ଶନି ଆପଣଙ୍କ ରାଜ୍ୟରେ ପ୍ରବେଶ କରିଛି। ବୈକୁଣ୍ଠ ଲୋକର ସର୍ବତ୍ର ମୋର ପ୍ରଭାବ ପଡ଼ିଛି। ସାବଧାନ, ସାବଧାନ ଶ୍ରୀହରି।
ଶନିଦେବ ବୈକୁଣ୍ଠ ଲୋକରେ? କିନ୍ତୁ କେମିତି ପ୍ରଭୁ? ସୂର୍ଯ୍ୟପୁତ୍ର ଶନିଦେବଙ୍କୁ ଶ୍ରୀଲକ୍ଷ୍ମୀଙ୍କର ପ୍ରଣାମ। ହେ ଶନିଦେବ, କେଉଁ କାରଣରେ ଆପଣଙ୍କର ବୈକୁଣ୍ଠ ଲୋକକୁ ଆଗମନ ଘଟିଛି ତାହା ଜାଣିବାକୁ ଆଗ୍ରହ ହେଉଛି।
ଦେବୀ, ମୁଁ ଆପଣମାନଙ୍କୁ ସମ୍ବାଦ ଦେବାକୁ ଆସିଛି। ଜଗତ ପାଳକ ଶ୍ରୀହରି ସ୍ୱୟଂ ଶନି ଦଶାଗ୍ରସ୍ତ ହେଇଛନ୍ତି।
କ୍ଷମା କରିବେ ଶନିଦେବ, ଆପଣ ସ୍ୱୟଂ ଭାବୁଛନ୍ତି ଆପଣ ଜଗତ ପାଳକ ଶ୍ରୀହରିଙ୍କୁ ଶନି ଦଶାଗ୍ରସ୍ତ କରିପାରିବେ?
ଯଦି ନାରାୟଣଙ୍କ ଉପରେ ମୋର ବକ୍ର ଦୃଷ୍ଟି ନ ପଡ଼ିବ, ତେବେ ଆପଣଙ୍କ ଧନ ନାରାୟଣଙ୍କର ଆଶୀର୍ବାଦ ଗ୍ରହଣ କରି ଅଭିଶପ୍ତ ହେଲେ କାହିଁକି ଦେବୀ?
ତଥାସ୍ତୁ ଦେବୀ।
ନାରାୟଣଙ୍କର ଆଶୀର୍ବାଦ ବି ଆଜି ଅଭିଶପ୍ତ, ଆଉ ଏଥିପାଇଁ ଦାୟୀ ସ୍ୱୟଂ ନାରାୟଣ। ସିଏ ଯୋଉ ମୋର କ୍ଷତି ସାଧନ କରିଛନ୍ତି, ତାରି ଫଳ ଭୋଗ କରୁଛନ୍ତି।
ପ୍ରଭୁ, ଆପଣ କାହିଁକି ନୀରବରେ ଏଇ ଆସ୍ପର୍ଦ୍ଧାକୁ ସହ୍ୟ କରୁଛନ୍ତି? ହେ ଶନିଦେବ, ନାରାୟଣ ଏଇ ତ୍ରିଜଗତର ରକ୍ଷାକର୍ତ୍ତା, ବିପଦ ଭଞ୍ଜନ କରନ୍ତି ସିଏ। ସିଏ କିପରି ଭାବରେ ଅନ୍ୟର କ୍ଷତି ସାଧନ କରିବେ? ଆପଣ କାହିଁକି ମିଥ୍ୟା ଭାଷଣ ଦେଉଛନ୍ତି?
ୟାର ଉତ୍ତର ସ୍ୱୟଂ ନାରାୟଣ ହିଁ ଦେବେ। ହେ ନାରାୟଣ, ଆପଣ ନିଶ୍ଚୟ ଆପଣଙ୍କ ଦୋଷ ଗୁଣ କୃତକର୍ମ ବିଷୟରେ ସଚେତନ। ଆପଣ ନିଜ ମୁହଁରେ ଉତ୍ତର ଦିଅନ୍ତୁ ଦେବୀଙ୍କୁ।
ଦେବୀ, ଅନିଚ୍ଛାକୃତ ଏକ ଭ୍ରମ ହେଇଛି ମୋ ଦ୍ୱାରା। ମୁଁ ବାମନ ଅବତାର ରୂପରେ ଯେତେବେଳେ ସ୍ୱର୍ଗ ଲୋକରେ ପାଦ ଥାପିଥିଲି, ଲକ୍ଷ୍ୟ କରିନଥିଲି ମୋ ପାଦ କେଉଁଠି ପଡ଼ିଥିଲା।
ସେଇ ପାଦ ପଡ଼ିଥିଲା ମୋ ଆଳୟରେ। ଆପଣଙ୍କ ତେଜରେ ନଷ୍ଟ ହେଇଥିଲା ମୋର ଗୋଟିଏ ବଳୟ। ମୁଁ ସୁଯୋଗର ପ୍ରତୀକ୍ଷାରେ ଥିଲି ହେ ନାରାୟଣ। ଶତଭିଷା ନକ୍ଷତ୍ର ପ୍ରବେଶ ସମୟ ହେଲାରୁ ମୁଁ ବୈକୁଣ୍ଠରେ ବକ୍ର ଦୃଷ୍ଟି ନିକ୍ଷେପ କରିବାରେ ସକ୍ଷମ ହେଇଛି। ଜଗତ ପାଳକ ନିଷ୍କ୍ରିୟ ଥିବାରୁ ମୁଁ ପ୍ରତିଶୋଧ ନେଇପାରିଛି। 19 ବର୍ଷ ଧରି ଆପଣଙ୍କର ଏଇ ଦଶା ଚାଲିବ ନାରାୟଣ। ଜଗତର ପୁଣ୍ୟତମ ଆଶୀର୍ବାଦ ବି ସର୍ବତ୍ର ଅଭିଶାପରେ ପରିଣତ ହେଇଯିବ।
ଏହା ଅସମ୍ଭବ, ଏମିତି ହେଇପାରେ ନା। ଜଗତ ପାଳକ ଶ୍ରୀହରିଙ୍କ ଆଶୀର୍ବାଦ ହେବ ଅଭିଶପ୍ତ। ପ୍ରଭୁ, ମୁଁ ପ୍ରମାଣ କରିବାକୁ ଚାହୁଁଛି ଯେ ଆପଣଙ୍କ ଆଶୀର୍ବାଦ ଅଭିଶପ୍ତ ନୁହେଁ। ମତେ ଆଶୀର୍ବାଦ କରନ୍ତୁ ପ୍ରଭୁ, ମୁଁ ଯେମିତି ସଫଳ ହେବି।
ନା ଦେବୀ, ଏ ପରିସ୍ଥିତିରେ ମୁଁ ତୁମକୁ ଆଶୀର୍ବାଦ ଦେଇପାରିବିନି। ଶନିଦେବଙ୍କ ଦଶାକୁ ଅସ୍ୱୀକାର କରନି। ଜନ୍ମ ପରଠାରୁ ଶନିଙ୍କର ଦୃଷ୍ଟିରେ ତାଙ୍କ ପିତା ସୂର୍ଯ୍ୟଦେବଙ୍କ ପ୍ରଭାବ ବି ଆଚ୍ଛନ୍ନ ହୋଇଥିଲା। ମୋର ଅତ୍ୟନ୍ତ ଶଙ୍କା ହେଉଛି ଦେବୀ, ମୋର ଏହି ଅଭିଶପ୍ତ ଅବସ୍ଥାର ସୁଯୋଗ ନେଇ କୁବେର ଏବଂ ଅଲକ୍ଷ୍ମୀ ଜଗତରେ ସେମାନଙ୍କର ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରିବେ। ତୁମେ ସେମାନଙ୍କୁ ଅଟକାଅ ଦେବୀ। କୁବେରର ହୃଦୟରେ ଶ୍ରୀ ସୃଷ୍ଟି କରିବାକୁ ଚେଷ୍ଟା କର।
କିନ୍ତୁ ପ୍ରଭୁ, ଆପଣଙ୍କୁ ଏହି ପରିସ୍ଥିତିରେ ଛାଡ଼ି ମୁଁ କେମିତି ଯାଇପାରିବି?
ମୋ ପାଇଁ ଚିନ୍ତା କରନି ଦେବୀ, ପ୍ରଥମେ ନିଜର କର୍ତ୍ତବ୍ୟ ପାଳନ କର। ଭୁଲି ଯାଅନି, ତୁମେ ସୌଭାଗ୍ୟଦାତ୍ରୀ ଦେବୀ।
ଯଥା ଆଜ୍ଞା ପ୍ରଭୁ, କୌଣସି ବି ପରିସ୍ଥିତିରେ ମୁଁ ଆପଣଙ୍କ ଆଶୀର୍ବାଦ ଅମାନ୍ୟ କରିପାରିବିନି।
ନାରାୟଣ ଜୟ ଗୋପାଳ ହରେ, ନାରାୟଣ ନାରାୟଣ ଜୟ ଗୋବିନ୍ଦ ହରେ, ନାରାୟଣ ନାରାୟଣ ଜୟ ଗୋପାଳ ହରେ। କରୁଣା ପାର ବରାବରୁଣାଳୟ ଗମ୍ଭୀର ନାରାୟଣ, ଘନ ନୀରଦ ସଂକାଶ କତ କଲି କଲ୍ମଷନାଶନ ନାରାୟଣ, କରୁଣା ପାର ବରାବରୁଣା।
ତୁମର ଏବେ ଅନେକ ଦାୟିତ୍ୱ ଦେବୀ, ତୁମକୁ ସଫଳ ହେବାକୁ ହିଁ ପଡ଼ିବ।